ନିମାପଡ଼ାସ୍ଥିତ ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିର ଚତୁର୍ବିଂଶତମ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ାସ୍ଥିତ ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିରର ଚତୁର୍ବିଂଶତମ ବାର୍ଷିକ ଉତ୍ସବ ଶୁକ୍ରବାର ଅପରାହ୍ନରେ ଶିକ୍ଷାନୁଷ୍ଠାନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି ସୂର୍ଯ୍ୟମଣି ରାଉଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଶିଶୁ ମହୋତ୍ସବରେ ବନ୍ତ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ଶୁଭେନ୍ଦୁ କୁମାର ମିଶ୍ର ମୁଖ୍ୟ ଅତିଥି ଓ ବାଲିଖଣ୍ଡ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ବୀରେନ୍ଦ୍ର କୁମାର ପରିଡ଼ା ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର କୁମାର ଶତପଥୀ, ଅଡ଼ାଳପଙ୍କ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସାମଲ, ତୋଡଙ୍ଗା ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିରର ପରିଚାଳକ ଗୋବିନ୍ଦ ଚନ୍ଦ୍ର ଜେନା ଓ ବାଘୁଆ ହାଇସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମାନସିକ, ବୌଦ୍ଧିକ ଓ ଶାରୀରିକ ସର୍ବାଙ୍ଗୀନ ବିକାଶ ପାଇଁ ଶିଶୁ ମନ୍ଦିର ଭଳି ଏପରି ଆଦର୍ଶ ଶିଶୁ ଶିକ୍ଷାନୁଷ୍ଠାନଗୁଡ଼ିକର ଅଶେଷ ଭୂମିକା ରହିଛି ବୋଲି କହିଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟି ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଇତିଶ୍ରୀ ମହାପାତ୍ର ଶିକ୍ଷାନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଆଲୋକ ମୁଖାର୍ଜୀ ବେଦପାଠ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଚାର୍ଯ୍ୟ ଉଷାରାଣୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସୁନୀଲ କୁମାର ରାଉଳ, ଦମୟନ୍ତୀ ପାଣିଗ୍ରାହୀ, ସୌଭାଗ୍ୟ ମଞ୍ଜରୀ ରାଉତ, ସବିତା ଦାସ, ପ୍ରଭାତୀ ପତି, ସାବିତ୍ରୀ ମାଝୀ, ମିନତୀଲତା ରାଉତ, ସସ୍ମିତା ପତି, ଧରିତ୍ରୀ ମଞ୍ଜରୀ ନାୟକ, ରେବତୀ ବାରିକ ପ୍ରମୁଖ ଆଚାର୍ଯ୍ୟ ଓ ସେବିକା ଉତ୍ସବ ପରିଚାଳନା ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଦର୍ଶ ଛାତ୍ର ଭାବେ ପ୍ରଭୁ କଲ୍ୟାଣ ପଣ୍ଡା ଓ ଆଦର୍ଶ ଛାତ୍ରୀ ଭାବେ ଶିକ୍ଷା ସ୍ୱରୂପା ରାଉତରାୟଙ୍କୁ ଯଥାକ୍ରମେ ପୁରୁଷୋତ୍ତମ ସ୍ମୃତି ପରିଷଦ ପକ୍ଷରୁ ପୁରୁଷୋତ୍ତମ ଆଦର୍ଶ ଛାତ୍ର ସମ୍ମାନ ଓ ଶିବସୁନ୍ଦର ସ୍ମାରକୀ ଆଦର୍ଶ ଛାତ୍ରୀ ସମ୍ମାନ ସହ ବିଭିନ୍ନ ପ୍ରତିଯୋଗିତାର କୃତିଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ତଥା ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ ଇତିଶ୍ରୀ ମହାପାତ୍ର, ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ। ଆଜି ଆମ ବିଦ୍ୟାଳୟରେ ଚତୁର୍ବିଂଶତିତମ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଠିକି ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍କୁ ଦେଖାଉଛୁ ଆମେ ସମସ୍ତଙ୍କ ସାମ୍ନାରେ। ବର୍ଷ ସାରାର ଯାହା ବି ଥାଏ ପିଲାମାନଙ୍କ ଭିତରେ ଆମେ କରିଥାଉ, ତାକୁ ଏଇ ଉତ୍ସବ ମାଧ୍ୟମରେ ଆମେ ପରିବେଷଣ କରୁ। ଆଉ ତା ଛଡ଼ା ସବୁ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଖେଳରେ ହେଉ କି ପାଠରେ ହେଉ, ସବୁ କ୍ଷେତ୍ରରେ ସେମାନଙ୍କୁ ପୁରସ୍କୃତ କରାଯାଏ। ସର୍ବମୋଟରେ କହିବାକୁ ଗଲେ ମୋ ବିଦ୍ୟାଳୟ ଗୋଟେ ଆଦର୍ଶ ବିଦ୍ୟାଳୟ। ଏଥିରେ ଥିବା ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି ବନ୍ତ ବ୍ଲକରେ। ମୁଁ ସେଇଟା ମାନେ ଦୃଢ଼ ଭାବରେ କହିବାକୁ ଚାହେଁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।